ସୁପ୍ରଭାତ ଓଡ଼ିଶା। ଆଜି ଫେବୃଆରୀ 17 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନର ସବୁଯାକ ପ୍ରମୁଖ ଖବର ରଖିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣମାନେ ପାଇପାରିବେ। ଆଜିର ପ୍ରଥମ ଖବର, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରକେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ପରବର୍ତ୍ତୀ ଖବର, ଆସିଗଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ଉପହାର। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କା ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ମିଡିଆ ରିପୋର୍ଟ ଅନୁସାରେ, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ମୋତିମାଣିକ୍ୟର ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରୁ ଏହା ଜଣାଯାଇଛି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ସମ୍ପର୍କରେ ଏକ ବିବୃତ୍ତି ଉପସ୍ଥାପନା ରଖିଥିଲେ। ସୂଚନାଯୋଗ୍ୟ ଯେ ଗଣତି ମଣତିର ସମସ୍ତ ପୂର୍ବ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ବାହାର ଓ ଭିତର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଇତିମଧ୍ୟରେ ସରିଛି। ସମଗ୍ର ପ୍ରକ୍ରିୟା 95 ଦିନରେ ଓ 333 ଘଣ୍ଟାର କାମରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ଗଣତି ମଣତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବୈଠକ ଆଲୋଚନାରୁ ଜଣାଯାଇଛି ଯେ ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ସୁଦୃଢ଼ ହେବ ରାଜ୍ୟର ଅର୍ଥନୀତି, ଭୁବନେଶ୍ୱର ହେବ IT hub. ଆହୁରି ସୁଦୃଢ଼ ହେବ ରାଜ୍ୟର ଅର୍ଥନୀତି, ଭୁବନେଶ୍ୱର ହେବ IT hub. Cuttack, Bhubaneswar, Puri, ପାରାଦୀପକୁ ନେଇ ପ୍ରସ୍ତୁତ ହେଉଛି ଇକୋନୋମି ରିଜିଅନ୍। କେନ୍ଦ୍ର ସରକାରଙ୍କ ବଜେଟରେ ଏହାକୁ ସ୍ଥାନ ଦିଆଯାଇଛି। ଓଡ଼ିଶାକୁ ଆର୍ଥିକ ସ୍ତରରେ ଅଧିକ ସୁଦୃଢ଼ କରିବ। ଏଥିପାଇଁ କେନ୍ଦ୍ର ବଜେଟରେ 5000 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସ୍ମାର୍ଟ ସିଟି ଯୋଜନା ସହ ସେମିକଣ୍ଡକ୍ଟର ଆଦି ପ୍ରକଳ୍ପ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବ। ଏହା ଆଗାମୀ ଦିନରେ ଶ୍ରେଷ୍ଠ ଅର୍ଥନୈତିକ ରାଜଧାନୀ ହେବାକୁ ଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟ ବଜେଟ୍, ସରିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚାଲିବା ନେଇ ଆଲୋଚନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ 2026। 29 ଦିନ ଧରି ଚାଲିବ ଏହି ବଜେଟ୍ ସେସନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 20 ତାରିଖରେ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସଙ୍ଗ ଧରି ପ୍ରସ୍ତୁତ ହୋଇ ରହିଛନ୍ତି। ଏଥର ବଜେଟ୍ ଅଧିବେଶନରେ ବହିବ ଧାନ ମଣ୍ଡି ଝଡ଼, ଗୃହରେ ଉଛୁଳିବ ମହାନଦୀ ଜଳ। ମୋଟରଯାନ ପ୍ରଦୂଷଣ ପ୍ରମାଣପତ୍ର କଟକଣାରୁ ନେଇ ଆଇନ ଶୃଙ୍ଖଳା ଓ ଏସ୍ଆଇଆର୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ହରଡ଼ ଘଟଣାରେ ପକାଇବାକୁ ପ୍ରୟାସ କରିବେ ବିରୋଧୀ ଓ ବିଜେଡି କଂଗ୍ରେସ।
ଗୋଟି ଗୋଟି କରି ଜବାବ ମାଗି ଘେରିବେ। ସେପଟେ ବିରୋଧୀଙ୍କୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛି ଶାସକ ବିଜେପି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ରିଜିଜୁଙ୍କ ସମାଲୋଚନା। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ରାଜନୀତି ନ ହେଉ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଅରୁଣାଚଳ ପ୍ରଦେଶ ଗସ୍ତରେ ଯାଇଥିବା ବେଳେ ଜାତୀୟ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିଛନ୍ତି। ଗତକାଲି ରିଜିଜୁ ଭାରତ ଓ ଚୀନ ସୀମାର ବୁମଲା ପାସ୍ ବୁଲି ଦେଖିଥିଲେ। ରିଜିଜୁ ଏହି ଅବସରରେ ଗଲୱାନ ଉପତ୍ୟକାରେ ସଂଘର୍ଷ କଥା ଉଠାଇ କହିଛନ୍ତି ଯେ ରାହୁଲ ଗାନ୍ଧୀ ସୀମା ପ୍ରସଙ୍ଗ ବିଷୟରେ କିଛି ଜାଣନ୍ତି ନାହିଁ। ସୀମା ସୁରକ୍ଷା ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ତାଙ୍କର ଏ ସମ୍ପର୍କିତ ଜ୍ଞାନ ରହିବା ଉଚିତ। ସଂସଦରେ ରାହୁଲ ଗାନ୍ଧୀ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ଅପ୍ରକାଶିତ ଆତ୍ମଜୀବନୀରୁ କିଛି ଅଂଶ ଉଦ୍ଧୃତ କରି ଗଲୱାନ ବିବାଦକୁ ସରକାର ଭୁଲ ଭାବରେ ପରିଚାଳନା କରିଥିଲେ ବୋଲି ଅଭିଯୋଗ କରିଥିଲେ। ଏହି ପୁସ୍ତକ ରାଜନୈତିକ ନେତୃତ୍ୱର ନିଷ୍କ୍ରିୟତାକୁ ସୂଚିତ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରୱଣେଙ୍କୁ ତୁମେ ଯାହା ଠିକ୍ ବୋଲି ଭାବୁଛ ତାହା କର ବୋଲି କହିଲେ ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରୱଣେଙ୍କୁ ତୁମେ ଯାହା ଠିକ୍ ବୋଲି ଭାବୁଛ ତାହା କର ବୋଲି କହିଥିଲେ ବୋଲି ରାହୁଲ ଅଭିଯୋଗ କରିଥିଲେ। ସରକାର ଏହି ମନ୍ତବ୍ୟ ଏବଂ ପୁସ୍ତକର ବ୍ୟବହାର ଉପରେ କଡ଼ା ଆପତ୍ତି କରିଥିଲେ। ଏକ ଅପ୍ରକାଶିତ ପୁସ୍ତକରୁ ଉଦ୍ଧୃତି ସଂସଦୀୟ ନିୟମର ଉଲ୍ଲଂଘନ କରେ ଓ ଜାତୀୟ ସୁରକ୍ଷା ଓ ସ୍ୱାର୍ଥ ବିରୋଧରେ ହୋଇଥିବାରୁ ବାଚସ୍ପତି ଓମ୍ ବିର୍ଲା ରାହୁଲ ଗାନ୍ଧୀଙ୍କୁ ପୁସ୍ତକର। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଏକ ବଡ଼ ଝଟକା ଲାଗିଛି। ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଭୂପେନ ବୋରା ଦଳ ଛାଡ଼ିଛନ୍ତି। ସେ ପ୍ରାଥମିକ ସଦସ୍ୟତା ସମେତ ଦଳର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ସୂତ୍ର ଅନୁସାରେ ବୋରା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଚିଠିରେ ସେ ଦଳୀୟ ନେତୃତ୍ୱ ତାଙ୍କୁ ଅବହେଳା କରିବା ଏବଂ ରାଜ୍ୟ ୟୁନିଟ୍ରେ ଉପଯୁକ୍ତ ସ୍ଥାନ ନ ଦେବା ଅଭିଯୋଗ କରିଛନ୍ତି। ଭୂପେନ ବୋରା 2021ରୁ 2025 ପର୍ଯ୍ୟନ୍ତ ଆସାମ କଂଗ୍ରେସ ୟୁନିଟ୍ର ସଭାପତି ଭାବରେ କାର୍ଯ୍ୟ କରିଥିଲେ ଏବଂ ଗତବର୍ଷ ଗୌରବ ଗୋଗୋଇ ତାଙ୍କ ସ୍ଥାନରେ ନିର୍ବାଚିତ ହୋଇଥିଲେ। ସେ ଆସାମରେ ଦୁଇଥର ବିଧାୟକ ଅଛନ୍ତି। ବୋରା ଗୁଆହାଟୀର ସାମ୍ବାଦିକମାନଙ୍କୁ କହିଥିଲେ ଯେ ସେ ସକାଳ 8ଟାରେ କଂଗ୍ରେସ ଶୀର୍ଷ ନେତୃତ୍ୱକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ପରବର୍ତ୍ତୀ ଖବର, ସବରୀମାଳା ମନ୍ଦିରରେ ମହିଳାଙ୍କ ଏଣ୍ଟ୍ରି ଉପରେ ଏବେ 9 ଜଣିଆ ବିଚାରପତି ଦେବେ ରାୟ। ଆସିଗଲା ତାରିଖ। ସବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗରେ ପୁଣି ଥରେ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ 7 ଏପ୍ରିଲ 2026ରୁ ଏହି ମାମଲାରେ ଶୁଣାଣି କରିବା ଆରମ୍ଭ କରିବେ। ଏହି ସମୟରେ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ବିଚାର କରିବେ। ଏହା ଆଧାରରେ ତାହା ଧାର୍ଯ୍ୟ କରାଯିବ ଯେ ପ୍ରସିଦ୍ଧ ସବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ବିବାଦର ଅନ୍ତିମ ସମାଧାନ କ'ଣ ହେବା ଦରକାର। ଏହି ସମୟରେ କେନ୍ଦ୍ର ସରକାର ମହିଳାଙ୍କୁ ମନ୍ଦିରରେ ପ୍ରବେଶକୁ ବିରୋଧ କରିବେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗ୍ଚି ତଥା ଜଷ୍ଟିସ୍ ଭିପୁଲ ଏମ୍ ପଞ୍ଚୋଲିଙ୍କ ଖଣ୍ଡପୀଠ ଗତକାଲି ସବୁ ପକ୍ଷରୁ 14 ମାର୍ଚ୍ଚ 2026 ପର୍ଯ୍ୟନ୍ତ ନିଜର ଲିଖିତ ଦଲିଲ ଦେବାର ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ 10 ଫେବୃଆରୀ 2020ର ରାୟକୁ ଦର୍ଶାଇ କହିଛନ୍ତି, ଯେଉଁ ସାତ ପ୍ରଶ୍ନକୁ ଧାର୍ଯ୍ୟ କରାଯାଇଛି, ଏହାର ଜବାବ ପାଇଁ ଶୁଣାଣି ଜରୁରୀ। କେନ୍ଦ୍ର ସରକାର କୋର୍ଟରେ କହିଛନ୍ତି, ସେ ସମୀକ୍ଷା ଆବେଦନର ସମର୍ଥନ କରୁଛନ୍ତି ଓ ମହିଳାଙ୍କୁ ଏହି ମନ୍ଦିରରେ ପ୍ରବେଶକୁ ବିରୋଧ କରନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜୟରେ ଟିମ୍ ଇଣ୍ଡିଆର ବିଶ୍ୱ ରେକର୍ଡ। ଚଳିତ ଟି-20 ବିଶ୍ୱକପ୍ରେ ଭାରତ କ୍ରମାଗତ ତୃତୀୟ ବିଜୟ ସହ ସୁପର 8ରେ ପ୍ରବେଶ କରିଛି। କଲମ୍ବୋରେ ଅନୁଷ୍ଠିତ ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମୁକାବିଲାକୁ ଭାରତ 61 ରନ୍ରେ ଜିତି ନେଇଥିଲା। ଏହି ବିଜୟ ସହ ଅଷ୍ଟ୍ରେଲିଆକୁ ପଛରେ ପକାଇ ଭାରତ ବିଶ୍ୱ ରେକର୍ଡ କରିଛି। 19 ବର୍ଷ ତଳେ ଅଷ୍ଟ୍ରେଲିଆ କ୍ରମାଗତ ଭାବେ ସର୍ବାଧିକ 15 ଆଇସିସି ମ୍ୟାଚ୍ ଜିତିଥିଲା। ଏବେ ଏହି ରେକର୍ଡକୁ ଟିମ୍ ଇଣ୍ଡିଆ ଭାଙ୍ଗି ଦେଇଛି। ପାକିସ୍ତାନକୁ ହରାଇବା ସହ ଟିମ୍ ଇଣ୍ଡିଆ ଆଇସିସି ମୁକାବିଲାରେ କ୍ରମାଗତ 16 ମ୍ୟାଚ୍ ଜିତିଛନ୍ତି। 2024ରୁ 2026 ମଧ୍ୟରେ ଭାରତ ଏହି ସଫଳତା ହାସଲ କରିଛି। 2023ରୁ 2024 ମଧ୍ୟରେ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରି କ୍ରମାଗତ 14 ଆଇସିସି ମୁକାବିଲା ଜିତିଥିଲା। ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ଏହା ବୃହତ ବିଜୟ। ଟି-20 ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ କେବଳ ଗୋଟିଏ ମୁକାବିଲା ପାକିସ୍ତାନ ନିକଟରୁ ହାରିଥିବା ବେଳେ ଅନ୍ୟ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଛି। ପରବର୍ତ୍ତୀ ଖବର, ମାଗ୍ନସ୍ କାର୍ଲସନ୍ ଫ୍ରିଷ୍ଟାଇଲ୍ ଚେସ୍ ବିଶ୍ୱ ଚାମ୍ପିୟନ। ଜର୍ମାନୀର ୱେସେନହାଉସଠାରେ ଆୟୋଜିତ ଫିଡେ ଫ୍ରିଷ୍ଟାଇଲ୍ ଚେସ୍ ବିଶ୍ୱ ଚାମ୍ପିଅନସିପ୍ ବିଜୟୀ ହୋଇଛନ୍ତି। ସେ ଆମେରିକାର ଫାବିଆନୋ କାରୁଆନାଙ୍କୁ ପରାସ୍ତ କରି ଏହି ସଫଳତା ଅର୍ଜନ କରିଛନ୍ତି। ଚତୁର୍ଥ ତଥା ଚୂଡ଼ାନ୍ତ ଗେମ୍ରେ ଡ୍ର କରିବା ସତ୍ତ୍ୱେ କାର୍ଲସନ୍ ଏହି ମୁକାବିଲାକୁ 2-5, 1-5ରେ ଜିତି ନେଇଥିଲେ। ତୃତୀୟ ଗେମ୍କୁ ଜିତିବା ପରେ ବିଜୟୀ ହେବା ପାଇଁ ସେ ଚୂଡ଼ାନ୍ତ ଗେମ୍କୁ ଅତି କମ୍ରେ ଡ୍ର କରିବା ଆବଶ୍ୟକ ଥିଲା। ତେବେ ଉଭୟ କାର୍ଲସନ୍ ଓ କାରୁଆନା 2027 ଫିଡେ ଫ୍ରିଷ୍ଟାଇଲ୍ ଚେସ୍ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱର ନମ୍ବର 1 ମାନ୍ୟତାପ୍ରାପ୍ତ କାର୍ଲସନଙ୍କ ପାଇଁ ଏହା ହେଉଛି 21ତମ ଅନ୍ତର୍ଜାତୀୟ ଟାଇଟଲ।
ସେ ପୂର୍ବରୁ ଫିଡେ ଫିସର ରାଣ୍ଡମ୍ ବିଶ୍ୱ ଚାମ୍ପିଅନସିପ୍ ଜିତିବାକୁ ବିଫଳ ହୋଇଥିବା ବେଳେ ଏହି ବିଜୟ ତାଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ଖବର, ଭାରତ ଓ ପାକିସ୍ତାନ ମଧ୍ୟରେ ଥିଲା ଗମ୍ଭୀର ପରମାଣୁ ଉତ୍ତେଜନା। ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱରେ ପାକିସ୍ତାନ ଓ ଆମେରିକା ମଧ୍ୟରେ ବନ୍ଧୁତା ବଢ଼ିବାରେ ଲାଗିଛି। ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିଛନ୍ତି। ଆଲୋଚନା ଗାଜାରେ ପାକିସ୍ତାନୀ ସୈନ୍ୟ ମୁତୟନ ତଥା ଭାରତ ଉପରେ କେନ୍ଦ୍ରିତ ହୋଇଥିବାର ସୂଚନା ମିଳିଛି। ପାକିସ୍ତାନୀ ସେନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ବୈଠକ ସମୟରେ ବିଶ୍ୱ ଓ ଆଞ୍ଚଳିକ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ସମୟରେ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ମାଇକ୍ ୱାଜ୍ କାଶ୍ମୀର ପ୍ରସଙ୍ଗ ତଥା ଭାରତ ଓ ପାକିସ୍ତାନ ମଧ୍ୟରେ କଥିତ ପରମାଣୁ ଉତ୍ତେଜନାକୁ ଉଲ୍ଲେଖ କରି ବିଶ୍ୱ ଓ ଆଞ୍ଚଳିକ କୂଟନୀତିରେ ପାକିସ୍ତାନର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାରେ ପାରଦ ଉପରମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାରେ ବି ତାପମାତ୍ରା 15 ଡିଗ୍ରୀ ରହୁଛି। ତେବେ ରାତି ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ରାଉରକେଲା ଓ ଫୁଲବାଣୀରେ 12 ଡିଗ୍ରୀ ରହିଥିଲା ତାପମାତ୍ରା। ଝାରସୁଗୁଡ଼ାରେ 13, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେନ୍ଦୁଝରରେ 14 ଡିଗ୍ରୀ ରହିଥିଲା। କିନ୍ତୁ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିଥିଲା। ସେପଟେ ଦିନ ତାପମାତ୍ରା ବି ଉପରମୁହାଁ ହେଉଛି। ଝାରସୁଗୁଡ଼ାରେ ସର୍ବାଧିକ 36 ଡିଗ୍ରୀ ରେକର୍ଡ ହୋଇଥିଲା। ସମ୍ବଲପୁରରେ 34.5 ଡିଗ୍ରୀ, ଭୁବନେଶ୍ୱର ଓ ପାରଳାଖେମୁଣ୍ଡିରେ 33.6 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 8 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 27 ଜଣ ଇନ୍ସପେକ୍ଟର, 110 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। ପରବର୍ତ୍ତୀ ଖବର, ଭାରତ ଏଆଇ ରୂପାନ୍ତରଣରେ ସର୍ବାଗ୍ରେ ରହିଛି। ଗତକାଲିଠାରୁ ନୂଆଦିଲ୍ଲୀରେ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ଶିଖର ସମ୍ମିଳନୀ 2026 ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟା 5ଟାରେ ନୂଆଦିଲ୍ଲୀର ଭାରତ ମଣ୍ଡପରେ ଇଣ୍ଡିଆ ଏଆଇ ପ୍ରଭାବ ଏକ୍ସପୋ 2026 ଉଦ୍ଘାଟନ କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗତ ସୋମବାର କହିଥିଲେ ଯେ ଭାରତ ଏଆଇ ପରିବର୍ତ୍ତନରେ ସବୁଠାରୁ ଆଗରେ ରହିଛି। ଏଆଇ ସ୍ୱାସ୍ଥ୍ୟସେବା, ଶିକ୍ଷା, କୃଷି, ଶାସନ ଏବଂ ଉଦ୍ୟୋଗ ସମେତ ଅନେକ କ୍ଷେତ୍ରକୁ ପ୍ରଭାବିତ କରୁଛି। ମୋଦି ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଯେ ଏଆଇ ସମ୍ମିଳନୀ ପାଇଁ ସାରା ବିଶ୍ୱରୁ ଲୋକମାନେ ଭାରତ ଆସିବା ଆମ ପାଇଁ ଗର୍ବର ବିଷୟ। ଏହା ଆମ ଦେଶର ଯୁବପିଢ଼ିର ସାମର୍ଥ୍ୟକୁ ମଧ୍ୟ ପ୍ରତିଫଳିତ କରୁଛି। ଆମ ଦେଶ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦ୍ରୁତଗତିରେ ବଢ଼ୁଥିବା ଓ ବିଶ୍ୱର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରୁଥିବାର ଏହା ପ୍ରମାଣ ମଧ୍ୟ। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପିଲାଙ୍କୁ ପହଞ୍ଚିବାକୁ ସିବିଏସ୍ଇର ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲା ସିବିଏସ୍ଇ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେନି ପରୀକ୍ଷା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଡେଡଲାଇନ୍ ସ୍ଥିର କଲା ସିବିଏସ୍ଇ। ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ। ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚିଲେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବାରଣ ନେଇ ନିଷ୍ପତ୍ତି ନେଇଛି ସିବିଏସ୍ଇ। ସମୟରେ ନ ପହଞ୍ଚିଲେ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଏନେଇ ସ୍କୁଲ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ପରାମର୍ଶବଳୀ ଜାରି କରିଛି ସିବିଏସ୍ଇ। ପାଣିପାଗ, ଟ୍ରାଫିକ୍ ଭିଡ଼ ସମେତ ଜାତୀୟ ଓ ଅନ୍ତର୍ଜାତୀୟ ସମିଟକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ଘରୁ ବାହାରିବାକୁ ସ୍କୁଲ ଅଧ୍ୟକ୍ଷମାନଙ୍କୁ ମାର୍ଗଦର୍ଶିକା ଜାରି କରିଛି ସିବିଏସ୍ଇ। ଏନେଇ ସ୍କୁଲ ପକ୍ଷରୁ ଅଭିଭାବକମାନଙ୍କୁ ଅବଗତ କରିବାକୁ ପରାମର୍ଶ ଦିଆଯାଇଛି।